ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ବାସ୍ତବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଏ ସପ୍ତାହରେ ସ୍ୱାଗତ। ଆଶା ଆପଣମାନେ ସମସ୍ତେ ସୁରକ୍ଷିତ ଥିବେ ଏବଂ ନିଜ ପରିବାର ସହିତ ସମୟ ଅତିବାହିତ କରୁଥିବେ। ଆଜିର ବାସ୍ତବରେ ବିଷୟବସ୍ତୁ ଆମେ ରଖିଛେ ମିଶନ ଗଜରାଜ। ଆପଣମାନେ ସମସ୍ତେ ଜାଣିଥିବେ, ଏଇ ନିକଟ କିଛି ଦିନ ତଳେ ଗୋଟିଏ ହାତୀ ଦଳ ମହାନଦୀର ମୁଣ୍ଡୁଳିଠାରେ ଫସି ଯାଇଥିଲେ ପାଣି ମଧ୍ୟରେ। ଦୁଇଟି ହାତୀ କୌଶଳକ୍ରମେ କୂଳକୁ ଚାଲି ଆସିଥିବା ବେଳେ ଗୋଟିଏ ଦନ୍ତା ହାତୀ ରହିଯାଇଥିଲା ମହାନଦୀର ଅକାତକାତ ପାଣିରେ। ଗଜରାଜଙ୍କର ଡାକ ଶୁଣି ସ୍ୱୟଂ ଭଗବାନ ବିଷ୍ଣୁ ଆସିକରି କୁମ୍ଭୀର କବଳରୁ ଉଦ୍ଧାର କରିଥିଲେ ହାତୀକୁ, ଯାହା ନୀଳଶୈଳ ଗୀତରେ ବର୍ଣ୍ଣନା ହୋଇଛି, ସାଲବେଗଙ୍କ ଅତି ପ୍ରିୟ ଭୋଜନ। ତେଣୁ ଯେତେବେଳେ ଗଜରାଜଟି ମୁଣ୍ଡଳି ପାଖରେ ଫସି ରହିଲା, ଲୋକେ ତାକୁ ଦେଖିବାକୁ ବ୍ରିଜ୍ ଉପରେ ଭିଡ଼ ଜମାଇଲେ ଏବଂ ଆମର ଯେଉଁ ଉଦ୍ଧାରକାରୀ ବାହିନୀ ବା ଓଡ୍ରାଫ୍ ଟିମ୍ ବୋଲି ଯାହାକୁ କୁହାଯାଉଛି, ସେମାନେ ତାକୁ ଉଦ୍ଧାର କରିବାକୁ ବାହାରି ପଡ଼ିଲେ ଦୀର୍ଘ 7 ଘଣ୍ଟା ପରେ। ଓଡ୍ରାଫ୍ ବା NDRF ଟିମ୍ର ସଦସ୍ୟମାନେ ଅତ୍ୟନ୍ତ କୁଶଳୀ ଏବଂ ସେମାନେ ଟ୍ରେନିଂ ପ୍ରାପ୍ତ ତଥା ପାଣିରେ ବା ବାତ୍ୟା, ବନ୍ୟା, ଦୁର୍ବିପାକ ସମୟରେ ସେମାନେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ କାମ କରିବାକୁ ସେମାନେ ପ୍ରଶିକ୍ଷିତ। କିନ୍ତୁ କ'ଣ ହେଲା, ଏ ଯେଉଁ ଗଜରାଜ, ଅପରେସନ ଗଜରାଜ ଥିଲା, ତାହା କାହିଁକି ଫେଲ୍ ମାରିଲା? ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ମହାନଦୀରେ ସେ ଯେଉଁ ଜାଗାରେ ହାତୀଟି ଫସି ରହିଥିଲା, ସେ ଜାଗାଟିରେ ପ୍ରଚଣ୍ଡ ସ୍ରୋତ ଥିଲା ପାଣିର ଏବଂ ଯେଉଁ ସବୁ ବୁଡ଼ାଳିମାନେ ଯାଇଥିଲେ ଓଡ୍ରାଫ୍ ଟିମ୍ର, ତାଙ୍କୁ ତ ଆମେ ଦୋଷ ଦେଇପାରିବା ନାହିଁ, କିନ୍ତୁ ସେମାନେ କ'ଣ ସାମଗ୍ରୀ ନେଇଯାଇଥିଲେ ଯେ ହାତୀକୁ ଉଦ୍ଧାର କରିଥାନ୍ତେ? ଆମେ ସମସ୍ତେ ଲକ୍ଷ୍ୟ ରଖିଛେ, ବିଭିନ୍ନ ସମୟରେ ଯେତେବେଳେ ପଶୁପକ୍ଷୀ ବିଭିନ୍ନ ଜାଗାରେ ଫସି ରହିଥାନ୍ତି, ସେ ଉଚ୍ଚା ଇଲେକ୍ଟ୍ରିକ୍ ଟାୱାର ହେଉ, ସେ ପାଣି ହେଉ ବା କୌଣସି ନାଳ ନର୍ଦ୍ଦମା ବା ଡ୍ରେନ୍ରେ ହେଉ ବା ମଣିଷଟିଏ ମଧ୍ୟ ଯେତେବେଳେ ଫସି ରହିଥାଏ, ସେତେବେଳେ ଉଦ୍ଧାରକାରୀ ଦଳ ତାକୁ ବିଭିନ୍ନ ଉପାୟରେ ଉଦ୍ଧାର କରିଥାନ୍ତି। ସେ କ୍ରେନ୍ ହେଉ, ହେଲିକପ୍ଟର ହେଉ, ରସି ହେଉ, ଦଉଡ଼ି ହେଉ, ଯାହା ବି ହେଉ ବା ନିଜେ ପହଞ୍ଚିକରି। କିନ୍ତୁ ଏଇ ଯେଉଁ ଓଡ୍ରାଫ୍ ଟିମ୍ ହାତୀ ପାଖରେ କ'ଣ ନେଇକି ଯାଇଥିଲେ? କେବଳ ଗୋଟିଏ ରବର ବୋର୍ଡ଼ ଛଡ଼ା କିଛି ନଥିଲା ସେମାନଙ୍କ ପାଖରେ। କ'ଣ ଦେଖିବାକୁ ଯାଇଥିଲେ ସେମାନେ? ଏତେ ଲୋକ ଉପରେ ଥିଲେ, ହାତୀକୁ ଘଉଡ଼ାଇବା ପାଇଁ ତୁମେ କ'ଣ ପାଇଁ ଯାଇଥିଲ ହାତୀ ଘଉଡ଼ାଇବା ପାଇଁ ଏତେ ପାଖକୁ? ଏବଂ ଯଦି ଯାଇଥିଲ, ସାଙ୍ଗରେ ଗୋଟିଏ ଘରୋଇ ଟିଭି ଚ୍ୟାନେଲର ଦୁଇ ଜଣ କର୍ମଚାରୀ, ସାମ୍ବାଦିକ ଏବଂ କ୍ୟାମେରାମାନଙ୍କୁ କ'ଣ ପାଇଁ ନେଇଥିଲ? ଅକାଳରେ ସାମ୍ବାଦିକ ଅରିନ୍ଦମ ଦାସ ସେ ପ୍ରାଣ ହରାଇଲେ ଏବଂ ଆଉ ଜଣେ ଓଡ୍ରାଫ୍ ଟିମ୍ର କର୍ମଚାରୀ ସୀତାରାମ ମୁର୍ମୁ ମଧ୍ୟ, ସେ ମଧ୍ୟ ପ୍ରାଣ ହରାଇଲେ। ଏବଂ ହାତୀ, ଯେଉଁ ହାତୀ ପାଇଁ ଏତେ ବଡ଼ ଅପରେସନ୍ ହୋଇଥିଲା ବୋଲି କୁହାଯାଉଥିଲା, ସେ ହାତୀଟି ମଧ୍ୟ ଶେଷରେ ମରିଗଲା। ଆମେ କାହାକୁ ଦୋଷ ଦେବା? ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ନିର୍ବିବାଦୀୟ ନେତା। ତାଙ୍କ ଶାସନ ସମୟରେ ସବୁକିଛି ଠିକ୍ଠାକ୍ ଚାଲିଛି ବୋଲି କୁହାଯାଏ। ସେ ମଧ୍ୟ ଜଙ୍ଗଲ ବିଭାଗର ଦାୟିତ୍ୱ ବୁଝୁଥିଲେ। କିନ୍ତୁ ଓଡ୍ରାଫ୍ ଟିମ୍ କାହାର ଅନୁମତି ନେଇ ଏଇ ଯେଉଁ ସାମ୍ବାଦିକମାନଙ୍କୁ ନେଇକି ଯାଇଥିଲା? ଯଦି ଯାଇଥିଲା, ବ୍ୟାପକ ସୁରକ୍ଷା ଉପକରଣ କାହିଁକି ନଥିଲା? ହେଲିକପ୍ଟର ବ୍ୟବହାର କ'ଣ ପାଇଁ କରାଗଲା ନାହିଁ? ନେତାମାନେ ତ ଭୁବନେଶ୍ୱରରୁ କଟକ ଯିବା ପାଇଁ ହେଲିକପ୍ଟର ବ୍ୟବହାର କରାଯାଉଛି, ଭୁବନେଶ୍ୱରରୁ ଭଦ୍ରକ ଯିବା ପାଇଁ ହେଲିକପ୍ଟର ବ୍ୟବହାର କରାଯାଉଛି, ଭୁବନେଶ୍ୱରରୁ ମାଲକାନଗିରି ଯିବା ପାଇଁ ହେଲିକପ୍ଟର ବ୍ୟବହାର କରାଯାଉଛି। ସେତେବେଳେ ନିରୀହ ହାତୀଟିର ଜୀବନ ବଞ୍ଚାଇବା ପାଇଁ ହେଲିକପ୍ଟର ବ୍ୟବହାର କ'ଣ ପାଇଁ ନ କରାଗଲା? ଏବଂ ସାମ୍ବାଦିକ ଅରିନ୍ଦମ ଦାସ ଯେଉଁ ପ୍ରାଣ ହରାଇଲେ, ସେଥିପାଇଁ ମଧ୍ୟ ବିଭିନ୍ନ ବାଦ ବିବାଦ ଲାଗି ରହିଛି। ଅରିନ୍ଦମ ଦାସକୁ କୁହାଯିବ ସେ ଜଣେ ଦୁଃସାହସିକ ସାମ୍ବାଦିକ ଥିଲେ। ବିଭିନ୍ନ ଯେଉଁ ପ୍ରାକୃତିକ ଦୁର୍ବିପାକ ସମୟରେ ସେ ଆଗୁଆ ରିପୋର୍ଟ ଦେଉଥିଲେ, ସେଇଠାରେ ପହଞ୍ଚିକରି ଲାଇଭ୍ ରିପୋର୍ଟ ଦେଉଥିଲେ। କିନ୍ତୁ ଏତେ ବଡ଼ ରିସ୍କ ନେଲେ କାହିଁକି? ଅମୂଲ୍ୟ ଜୀବନ ତାଙ୍କର ଚାଲିଗଲା। ତାଙ୍କ ଘରେ ସ୍ତ୍ରୀ, ପିଲା, ମା ସମସ୍ତେ ଅଛନ୍ତି। କେନ୍ଦୁଝର ଜିଲ୍ଲାରୁ ସେ ଆସନ୍ତି। ତାଙ୍କ ପାଇଁ ସମଗ୍ର ଓଡ଼ିଶାବାସୀ ମ୍ରିୟମାଣ ହୋଇପାରିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ, ସାଧାରଣ ଜନତା ସମସ୍ତେ ଦୁଃଖିତ ହେଲେ, ଶୋକ ପ୍ରକାଶ କଲେ। କିନ୍ତୁ ଆଉ ଯେଉଁ ଦୁଇଟି ଅମୂଲ୍ୟ ଜୀବନ ଚାଲିଗଲା, ମାନବ ଜୀବନ ଏବଂ ହାତୀଟିର ଜୀବନ, ତାକୁ ଫେରାଇ ଆଣିବ କିଏ? ସେଥିପାଇଁ ଦାୟୀ କିଏ? କୁହାଯାଉଛି ଯେଉଁ ଦୁଃସାହସିକ ପଦକ୍ଷେପ ଅରିନ୍ଦମଙ୍କ ଥିଲା, ସେଥିପାଇଁ ଅରିନ୍ଦମ ହିଁ ଦାୟୀ। ଠିକ୍ ହେଇପାରେ, ଅରିନ୍ଦମ ଦାୟୀ ହେଇପାରନ୍ତି, କିନ୍ତୁ ଅରିନ୍ଦମ ଆଗରୁ ମଧ୍ୟ ଏଭଳି ଦୁଃସାହସିକ ରିପୋର୍ଟିଂ କରିଛନ୍ତି। ଆଉ କିଛି ସାମ୍ବାଦିକ ମଧ୍ୟ ଏଭଳି ରିପୋର୍ଟିଂ କରିବାକୁ ପସନ୍ଦ କରିଥାନ୍ତି। ଆମେ ମାନିବାକୁ ପଡ଼ିବ, ଅରିନ୍ଦମଙ୍କର ନିଷ୍ପତ୍ତି ଭୁଲ ଥିଲା, କିନ୍ତୁ ଓଡ୍ରାଫ୍ ଟିମ୍ କିପରି ଭାବରେ ତାଙ୍କୁ ସାଥିରେ ନେଲା, ଓଡ୍ରାଫ୍ ଟିମ୍ର ମୁଖ୍ୟ ଯିଏ ଅଛନ୍ତି ସେଥିପାଇଁ ସେ ଉତ୍ତରଦାୟୀ ହେବା ଦରକାର। ଅରିନ୍ଦମଙ୍କ ମୃତ୍ୟୁ ପାଇଁ ଏବେ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଓଡ଼ିଶାର ନିଜ ନିଜ ଭିତରେ କଳହରେ ଲାଗିଯାଇଛନ୍ତି। ଜଣେ ନିଶା ଖାଇଲା ଭଳି କହୁଛନ୍ତି, ଲାଇଭ୍ ଟିଭିରେ ଆସି, ଲାଇଭ୍ ଯେଉଁ ଫେସବୁକ୍ରେ ଆସିକି ଅରିନ୍ଦମଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି ଗୋଟେ ବାଚାଳଙ୍କ ଭଳି, ଯିଏ ଦେଖିବ ସେ ହସୁଛି। ଠିକ୍ ଅଛି, ଅରିନ୍ଦମ ଅତ୍ୟନ୍ତ ବନ୍ଧୁବତ୍ସଳ ଥିଲେ, ତାଙ୍କ ମୃତ୍ୟୁରେ ସ୍ୱାଭାବିକ ଭାବେ ଦୁଃଖିତ ହେବା କଥା, କିନ୍ତୁ ଏତେ ଦୁଃଖିତ କେବେ ଦେଖାଯାଏ ନାହିଁ। ନିଶା ଖାଇ ପ୍ରଗଳ୍ଭ ଭଳିଆ ଗପିବାଟା ଶୋଭା ପାଉନି ସେ ସାମ୍ବାଦିକଙ୍କ ମୁହଁରେ। ଏବଂ ଆଉ ଜଣେ ସାମ୍ବାଦିକ ସେ ମଧ୍ୟ କହୁଛନ୍ତି ବାହାଦୁରୀ ପାଇଁ ଜୀବନ ଚାଲିଗଲା। ଠିକ୍ କଥା, ବାହାଦୁରୀ ପାଇଁ ଜୀବନ ଯାଇଛି ଅରିନ୍ଦମଙ୍କର। ସେ ବାହାଦୁରୀ ଦେଖେଇଦେଲେ, ସେ ଦୁଃସାହସ କରିଥିଲେ ଏବଂ ଓଡ୍ରାଫ୍ ଟିମ୍ର ଭୁଲ ସକାଶେ ଦୁଇ ଜଣ ମଣିଷଙ୍କ ଜୀବନ ଚାଲିଗଲା ଏବଂ ହାତୀଟି ଶେଷରେ ମରିଗଲା। ଅବଶ୍ୟ ଓଡ଼ିଶାରେ ଏମିତି ବହୁତ ଲୋକ ମରୁଛନ୍ତି ରାସ୍ତା ଦୁର୍ଘଟଣାରେ, ମେଡ଼ିକାଲରେ ଚିକିତ୍ସା ନ ପାଇ, ଖାଇବାକୁ ନ ପାଇ ଏବଂ ଦାଦନ ଭାବରେ ଖଟିବାକୁ ଯାଇ ବାହାରେ ନିର୍ଯାତିତ ହୋଇ ମଧ୍ୟ ବହୁତ ଲୋକ ମରୁଛନ୍ତି। କିନ୍ତୁ ଇଏ ଗୋଟିଏ ଘଟଣା ଯାହା ସମଗ୍ର ଓଡ଼ିଶାକୁ ସ୍ତବ୍ଧ କରିଦେଇଛି, ଦୋହଲାଇ ଦେଇଛି। ତେଣୁ ଆଗାମୀ ଦିନରେ ଏ ଓଡ୍ରାଫ୍ ଟିମ୍ ବାଲା କିପରି ଭାବରେ ଲୋକମାନଙ୍କୁ ଉଦ୍ଧାର କରିବେ, ଜୀବଜନ୍ତୁକୁ ଉଦ୍ଧାର କରିବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ ହେବା ଦରକାର। ମୁଁ ଭାବୁଛି ସେମାନଙ୍କୁ ଠିକ୍ ଭାବେ ପ୍ରଶିକ୍ଷଣ ଦିଆଯାଏ ନାହିଁ। ଆମ ସମସ୍ତେ ଜାଣିଛନ୍ତି ଓଡ଼ିଶା ଗୋଟିଏ ବାତ୍ୟା, ବନ୍ୟାର ଏବଂ ମରୁଡ଼ିର ରାଜ୍ୟ। ଏଠି ଗରିବୀ ରହିଛି, ଏଠି ପ୍ରତିବର୍ଷ ବନ୍ୟା ଆସେ, ବାତ୍ୟା ଆସେ, ମରୁଡ଼ି ମଧ୍ୟ ଆସେ। ତେଣୁ ଓଡ୍ରାଫ୍ ଟିମ୍ର ବା ଉଦ୍ଧାରକାରୀ ଦଳମାନଙ୍କର ଆବଶ୍ୟକତା ବହୁତ ଭାବରେ ରହିଛି, କିନ୍ତୁ ତାକୁ ଲାଇଭ୍ ଦେଖାଇବା, ତାକୁ ସିଧାସଳଖ ପ୍ରସାରିତ କରିବା ଭଳି ଦୁଃସାହସିକ ପଦକ୍ଷେପ ନେଇ ସାମ୍ବାଦିକମାନେ ଯେପରି ଜୀବନ ନ ହାରିବେ, ସେ ଦିଗରେ ମଧ୍ୟ ସାମ୍ବାଦିକ ଜଗତ ଚେଷ୍ଟିତ ହେବା ଦରକାର। ଓଡ୍ରାଫ୍ ଟିମ୍ ମଧ୍ୟ, ଉଦ୍ଧାର ଦଳମାନେ ମଧ୍ୟ ସେମାନେ ନିଜକୁ ଏଇସବୁ ପ୍ରଚାର ଧର୍ମୀ କାର୍ଯ୍ୟକ୍ରମରୁ ଦୂରେଇ ରଖିବା ଦରକାର। ଏବଂ ଶେଷରେ ଆମର ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି, ଅତ୍ୟାଧୁନିକ କାରିଗରୀ କୌଶଳ ରହିଛି, ତାକୁ ମଧ୍ୟ ଓଡ୍ରାଫ୍ ଟିମ୍ ବ୍ୟବହାର କରିବା ଦରକାର। କେବଳ ରବର ବୋଟ୍ ନେଇ ଚାଲିଗଲେ ହାତୀଟିକୁ ଆପଣ ବଞ୍ଚେଇ ପାରିବେ ତାହା ଭାବିବା ଭୁଲ। ଏବଂ ପରିଶେଷରେ ଯେଉଁ ଦୁଇ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଆମର ବନ୍ଧୁମାନେ, ସେମାନେ ମଧ୍ୟ ଯେଉଁପରି ଭାବରେ କଳହ ଲଗାଇଛନ୍ତି ସମଗ୍ର ସାଧାରଣ ଜନତାମାନଙ୍କ ପାଖରେ, ତାହା ମଧ୍ୟ ଅତ୍ୟନ୍ତ ଅଶୋଭନୀୟ। ତେଣୁ ଅରିନ୍ଦମ ତ ଯାଇଛନ୍ତି, ତେଣୁ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଯେ ଯେପରି ସାମ୍ବାଦିକ ଜଗତ ବା ସାମ୍ବାଦିକମାନେ, ଯୁବ ସାମ୍ବାଦିକମାନେ ଲୋକମାନଙ୍କର ସମସ୍ୟାକୁ ଆଖି ଆଗରେ ରଖି, ସରକାରଙ୍କ ଆଖି ଆଗରେ ରଖି ତାର ସମାଧାନ କରିବା ଦିଗରେ ଚେଷ୍ଟିତ ହେବେ, ଲୋକଙ୍କୁ ସାହାଯ୍ୟ କରିବେ। ଯେଉଁ ଅସହାୟ ବୁଢ଼ୀ ଲୋକଟି ବାର୍ଦ୍ଧକ୍ୟ ଭତ୍ତା ପାଉନାହିଁ, ବିଧବା ଭତ୍ତା ପାଉନାହିଁ, କେଉଁଠି ଇନ୍ଦିରା ଆବାସରେ ଦୁର୍ନୀତି ହେଉଛି, କେଉଁଠି ବିଭିନ୍ନ ରାଜୀବ ଆବାସ ଯୋଜନାରେ ଦୁର୍ନୀତି ହେଉଛି, କେଉଁଠି ରୋଡ଼ ହେଇପାରୁନାହିଁ ଏବଂ ରୋଡ଼ ନଥାଇ ବିଲ୍ ହେଉଛି, କେଉଁଠି ଅର୍ଥ ବାଟମାରଣା ହେଉଛି, କେଉଁଠି ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, କେଉଁଠି ନେତା ଖାଇଗଲେଣି, କେଉଁଠି ଅଫିସରମାନେ ସବୁକିଛି ଲୁଟ୍ କରୁଛନ୍ତି, ସେଗୁଡ଼ିକର ସିଧା ପ୍ରସାରଣ ହେବା ଦରକାର, ସେଗୁଡ଼ିକର ଖବର ବାଜିବା ଦରକାର। ଯଦି ସାମ୍ବାଦିକ ଜଗତ, ଓଡ଼ିଶାର ସାମ୍ବାଦିକ ଜଗତ ନିଜକୁ ଓଡ଼ିଶାର ସେବକ ଭାବି ଓଡ଼ିଆବାସୀଙ୍କ ସେବା କରିବାରେ ବ୍ରତୀ ହୁଅନ୍ତି, ତେବେ ତାହା ହେବ ଅରିନ୍ଦମଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ବହୁତ ବହୁତ ଧନ୍ୟବାଦ। ବାସ୍ତବରେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ସପ୍ତାହରେ ବାସ୍ତବରେ ଆଉ ଗୋଟିଏ ନୂଆ ବିଷୟବସ୍ତୁକୁ ନେଇ।